ଏଥର ଦୁର୍ଗାପୂଜାରେ ରିଲିଜ୍ ହେଉଛି ନୂଆ ଓଡ଼ିଆ ଫିଲ୍ମ ଖୋକା ଭାଇ ତମ ପାଇଁ। ଖାଲି ଖୋକା ଭାଇ ତମ ପାଇଁ ଓଡ଼ିଆ ଫିଲ୍ମ ରିଲିଜ୍ ହେଉନି, ତା ସହିତ ଦୁଇଟି ବଡ଼ ବଡ଼ ଫିଲ୍ମ ମଧ୍ୟ ରିଲିଜ୍ ହେଉଛି। ଆଉ ଗୋଟେ ଫିଲ୍ମ ସମ୍ପର୍କରେ ଆମେ ପଛରେ କଥା ହେବା। ଯଦି ଦେଖାଯାଏ, ସେଇ ଫିଲ୍ମ ମଧ୍ୟରୁ ଗୋଟେ ଆକ୍ସନ୍ ଥ୍ରିଲର ଫିଲ୍ମ ହେଇଥିଲା ବେଳେ ଆଉ ଗୋଟେ କେବଳ ଆକ୍ସନ୍ ଫିଲ୍ମ। ତେବେ ଏଇ ଫିଲ୍ମ ଭିତରେ କେମିତି ଚାଲିବ ଖୋକା ଭାଇ ତମ ପାଇଁ, ଆସନ୍ତୁ ଏଇ ଛୋଟିଆ ଭିଡ଼ିଓରେ କଥା ହେବା। ନମସ୍କାର, ମୁଁ ଜୀବନ ମହାପାତ୍ର ସ୍ୱାଗତ କରୁଛି ଜୀବନ ଟିଭିର ଏକ ନୂଆ ଭିଡ଼ିଓରେ। ଦୁଇଟି ଆକ୍ସନ୍ ପ୍ୟାକ୍ ଫିଲ୍ମ ଭିତରେ କେମିତି ଗୋଟେ ଲଭ୍ ଷ୍ଟୋରି ଫିଲ୍ମ ଚାଲିବ ଭାଇ, ଇଏ ତ ପ୍ରକୃତରେ ଚିନ୍ତାର ବିଷୟ। ଫିଲ୍ମର କାହାଣୀ ଭଲ, ଫିଲ୍ମର ଷ୍ଟୋରି ବି ଅରିଜିନାଲ, କ'ଣ ଲୋକଙ୍କ ସପୋର୍ଟ ମିଳିବ? ସବୁବେଳେ ଆମେ ଭଲ ଓଡ଼ିଆ ଫିଲ୍ମ ଏବଂ ଅରିଜିନାଲ ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ କରୁଛେ ବା ଓଡ଼ିଆରେ ରିଲିଜ୍ ହେଉନି ବୋଲି ଆମେ ସବୁବେଳେ ଅଭିଯୋଗ କରିଆସିଛେ। କ'ଣ ଖୋକା ଭାଇ ତମ ପାଇଁ ଓଡ଼ିଆ ଫିଲ୍ମଟି ଚାଲିବ? ଦେଖନ୍ତୁ, ଗୋଟେ ଲଭ୍ ଷ୍ଟୋରି ଫିଲ୍ମ ଚାଲିବନି ସେ କଥା କହିବା ବି ମୂର୍ଖାମି ହେବ, କାହିଁକି ନା ଅତୀତରେ ଏମିତି ବହୁତ ସିନେମା ଅଛି ଯେଉଁ ସିନେମା କେବଳ ବକ୍ସ ଅଫିସରେ ନୁହେଁ ବରଂ ସୁପର ଡୁପର ହିଟ୍ ବି ହେଇଛି। କ'ଣ ଖୋକା ଭାଇ ତମ ପାଇଁ ନୂଆ ଓଡ଼ିଆ ଫିଲ୍ମ ସେଇ ତାଲିକାରେ ଯୋଡ଼ି ହେଇପାରିବ? ଏମିତି ଅନେକ ପ୍ରଶ୍ନ ମନକୁ ଆସୁଛି। ନିକଟରେ ଫିଲ୍ମର ଫାଷ୍ଟ ଟିଜର ରିଲିଜ୍ ହେଇଯାଇଛି ଆଉ ଆଜି ରିଲିଜ୍ ହେଉଛି ଫିଲ୍ମର ସେକେଣ୍ଡ ଟିଜର। ମୁଁ ତ ଖୋକା ଭାଇ ତମ ପାଇଁ ଫିଲ୍ମର ମେକର୍ସମାନଙ୍କୁ ଅନୁରୋଧ କରିବି, ଫିଲ୍ମର ପ୍ରମୋସନକୁ ପୁରା ବଢ଼ିଆ ମାର୍କା କରନ୍ତୁ, ଯାହାଫଳରେ ଫିଲ୍ମଟି ଲୋକମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାପରେ ଯଦି କଣ୍ଟେଣ୍ଟରେ ଦମ୍ ଥିବ, ସିନେମାଟି ଚାଲିବାର ସମ୍ଭାବନା ଯଥେଷ୍ଟ ରହିଛି। ତେବେ ଆପଣମାନଙ୍କର ମତ କ'ଣ ଖୋକା ଭାଇ ତମ ପାଇଁ ଓଡ଼ିଆ ଫିଲ୍ମକୁ ନେଇ? କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ତା ସହିତ ଯଦି ଆପଣ ସିନେମା ଦେଖିବାକୁ ପସନ୍ଦ କରନ୍ତି, ସିନେମା ସହିତ ଜଡ଼ିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତା ସହିତ ଯଦି ଆପଣ ଏଇଭଳି ଡ୍ରଇଂ କରିବାକୁ ଚାହାନ୍ତି, ତେବେ ମୋ ନମ୍ବର ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ମିଳିଯିବ। କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ଯେକୌଣସି ଜାଗାରୁ ଆପଣ ଏଇଭଳି ଡ୍ରଇଂ ଅର୍ଡ଼ର କରିପାରିବେ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ।